ମୋ ନାଁ ହେଉଛି ବଳରାମ ବେହେରା, ଡାକ ନାଁ ପାଗଳ।
କେତେ ବର୍ଷର ଅନୁଷ୍ଠାନ, କ'ଣ କ'ଣ କାର୍ଯ୍ୟ?
ଏ ଦୀର୍ଘ 37 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ ଚାଲୁଛି। ଗାଁର ସମସ୍ତ ବୁଢ଼ୀମାନେ, ସମସ୍ତେ ପିଲାମାନେ, ଯୁବକମାନେ ସାଙ୍ଗ ହେଇକି ଏଠି କରୁଛନ୍ତି। ପ୍ରତ୍ୟେକ ଦିନ ଆମର ଏଠି ଭୋଜନ ହେଉଛି, ମା' ମାନେ ଆସିକି ଖାଉଛନ୍ତି। ଏଠି ସବୁଦିନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ସନ୍ଧ୍ୟାବେଳେ ବି ଆମର ଭୋଜନ ବ୍ୟବସ୍ଥା ଅଛି। ମା' ମାନେ ଗାଁର ସମସ୍ତ ଆସିକି ଏଠି ଭୋଜନ କରନ୍ତି। ଆମର 12, 13, 14, 3 ତାରିଖ ଏଠି ଆମ ସିଂହବାହିନୀ ଏଠି ଯାତ୍ରା ଅନୁଷ୍ଠିତ ହେବ। ଆଉ ଆମର ଏଠାରେ ଭସାଣି କାର୍ଯ୍ୟ ଯାତ୍ରା ପରେ ହେବ। ଏଠି ଭସାଣି କାମ ବହୁତ ଧୁମଧାମରେ ପାଳନ କରାଯାଏ। ସମସ୍ତ ଗୁରୁମାନେ, ସମସ୍ତ ଯୁବକମାନେ, ସମସ୍ତ ପିଲାମାନେ ସେ ଭସାଣିରେ ବହୁତ ଆନନ୍ଦର ସହ ପାଳନ କରନ୍ତି।
ମାଆଙ୍କର ଏଠି 5 ଦିନ ଧରି ପୂଜା ଅର୍ଚ୍ଚନା ହୁଏ। ପ୍ରଥମ ଦିନ କଳସ ପୂଜା ହୁଏ। କଳସ ପୂଜା ପ୍ରାୟ 1 କିଲୋମିଟର ଧରି କଳସ ପୂଜା ହେଇକି, ପ୍ରସେସନ ହେଇକି ମାଆଙ୍କ ପାଖକୁ କଳସ ଆସେ। କଳସ ଆସିକି ତାପରେ ମାଆଙ୍କର ସାଜସଜା ହେଇକି କଳସ ପୂଜା ଆରମ୍ଭ ହୁଏ। ଆରମ୍ଭ ହେଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଇକି ଷୋଡ଼ଶ ଉପଚାର ପୂଜା ମାଆଙ୍କର ହୁଏ। ମାଆଙ୍କର ପୂଜା ଏମିତି ଦୀର୍ଘ 5 ଦିନ ଧରି ଏମିତି ଚାଲେ। 5 ଦିନରେ ସେଇଥିରେ ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ହୋମ ଅଛି। ହୋମ ପ୍ରତ୍ୟେକ ଦିନ 108 ହୋମ ହୁଏ। ଆଉ ସେଥିରେ ବି ମା ଭଉଣୀ ସମସ୍ତଙ୍କର, ଗାଁର ସମସ୍ତ କର୍ମକର୍ତ୍ତା, ଭଲ ମନ୍ଦ ସମସ୍ତେ, ଯେତିକି ଆବାଳ ବାଳବୃଦ୍ଧ ସମସ୍ତେ ଆସିକି ଏଠି ଯୋଗଦାନ ବି ଦିଅନ୍ତି।